ନିଖୋଜ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ମିଳିଥିବା ସୂଚନା। କଟକରେ ଚୟନ ଶିବିରକୁ ଯାଇ ହୋଟେଲରୁ ନିଖୋଜ ହୋଇଯାଇଥିଲେ ପୁରୀର ରାଜଶ୍ରୀ। ଆଠଗଡ଼ ଗୁରୁଡ଼ିଝାଟିଆ ଜଙ୍ଗଲରେ ସ୍କୁଟି ମିଳିଥିବା ସ୍ଥାନଠାରୁ 200 ମିଟର ଦୂରରେ ମିଳିଲା ଝୁଲନ୍ତା ମୃତଦେହ। କମ୍ପିବ କଳିଙ୍ଗ ଷ୍ଟାଡିୟମ। ଅପରାହ୍ନ 1ଟାରୁ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଫ୍ରାନ୍ସ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଇଂଲଣ୍ଡ ୱେଲ୍ସ ଏବଂ ଭାରତ ସ୍ପେନ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତର ମ୍ୟାଚ୍ ଦେଖିବେ ମୁଖ୍ୟମନ୍ତ୍ରୀ। ଗଞ୍ଜେଇ ଗାଡ଼ି ଚେକିଂ ବେଳେ ଗାଡ଼ିରୁ ଜବତ ହେଲା 80 ଲକ୍ଷ ଟଙ୍କା। ଟାଙ୍ଗି ଟୋଲଗେଟ୍ ନିକଟରେ ଚଢ଼ାଉ ବେଳେ ଜବତ କଲା କଟକ ଅବକାରୀ ବିଭାଗ। ଜଣଙ୍କୁ ଅଟକ ରଖି ପଚରାଉଚୁରା। ମହାରାଷ୍ଟ୍ରର ନାସିକ ଶିରିଡି ହାଇୱେରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 10 ଜଣଙ୍କର ମୃତ୍ୟୁ, ଅନେକ ଯାତ୍ରୀ ଗୁରୁତର। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ମହାରାଷ୍ଟ୍ର ସରକାର। ଜେଡିୟୁର ପୂର୍ବତନ ଅଧ୍ୟକ୍ଷ ଶରଦ ଯାଦବଙ୍କ ପରଲୋକ। ଦିଲ୍ଲୀରେ ଚାଲିଛି ଅନ୍ତିମ ଦର୍ଶନ। ଗୃହମନ୍ତ୍ରୀ ଅମିତ ଶାହ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯାଇ କଲେ ଶେଷ ଦର୍ଶନ। ପ୍ରଧାନମନ୍ତ୍ରୀ ମୋଦି ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଟ୍ୱିଟ୍ କରି କଲେ ଗଭୀର ଶୋକ ବ୍ୟକ୍ତ। ଆଜି ବିଶ୍ୱର ଦୀର୍ଘତମ ରିଭର କ୍ରୁଜ୍ ଯାତ୍ରାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀରୁ ଦିବ୍ରୁଗଡ଼ 3200 କିଲୋମିଟର ଯାତ୍ରାରେ ଅତିକ୍ରମ କରିବ 27ଟି ନଦୀ, 50 ଦର୍ଶନୀୟ ସ୍ଥାନ।